କେନ୍ଦ୍ରାପଡ଼ା ରାଜକନିକାର ଶହୀଦ ବାସୁ ବାସୁନୀଙ୍କ ସ୍ମୃତିପୀଠରୁ ଗୋପନରେ ମାଟି ସଂଗ୍ରହ ପ୍ରସଙ୍ଗକୁ ନେଇ ଦେଖାଦେଇଛି ବିବାଦ। ଏହାର ପ୍ରତିବାଦରେ କନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ କେନ୍ଦ୍ରାପଡ଼ା ରାଜକନିକା ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶହୀଦ ପରିବାର ଏବଂ ସ୍ମୃତି କମିଟିର ସଦସ୍ୟମାନଙ୍କୁ ନ ଜଣାଇ ଗତକାଲି ଶହୀଦ ବାସୁ ବାସୁନୀଙ୍କ ପୀଠରୁ ମାଟି ସଂଗ୍ରହ କରାଯାଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏହି ଘଟଣାରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ମୃତି ସଂସଦ। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଆଜି କେନ୍ଦ୍ରାପଡ଼ା ରାଜକନିକାରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ପଛର କାରଣ କ'ଣ ଏବଂ ବନ୍ଦର ପ୍ରଭାବ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରୁକ୍ମଣୀ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ ଯିଏକି ରାଜକନିକାର ଶହୀଦ ବାସୁ ବିଶୁନୀଙ୍କ ସ୍ମୃତିପୀଠରୁ ମାଟି ସଂଗ୍ରହକୁ ନେଇକି ଦେଖାଦେଇଛି ବିବାଦ। ତ କାହାରିକୁ କିଛି ନ ଜଣାଇ ଗୋପନରେ ମାଟି ସଂଗ୍ରହ କରାଯାଇଥିବାର ଗୋଟେ ଅଭିଯୋଗ ଆଣିଛନ୍ତି ଯୋଉ ରାଜକନିକାର ସ୍ମୃତି କମିଟିର ସଂସଦ ରହିଛି, ତ ଅଭିଯୋଗ ଆଣିଛି। ତ କାହାରିକୁ କିଛି ନ ଜଣାଇକି କାଲି ଗୋପନରେ ମାଟି ଉଠାଯାଇଥିଲା। ତ ଏହାକୁ ନେଇକି ଆଜି ସ୍ମୃତି କମିଟି ପକ୍ଷରୁ ରାଜକନିକା ବନ୍ଦ ଡାକରା ଦିଆଯାଇଛି। ତ ଫଳରେ ଦୋକାନ ବଜାର ସବୁ ବନ୍ଦ ରହିଛି, ଗାଡି ଚଳାଚଳ ବନ୍ଦ ରହିଛି, ତ ରାସ୍ତାରେ ଗାଡି ଅଟକି ରହିଛି। ତ ୟାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ଗୋଟେ ବିବାଦ ଦେଖାଦେଇଛି ରାଜକନିକା ଅଞ୍ଚଳରେ। ତ ଆଉ ଗୋଟେ କଥା ହଉଛି, ଯେହେତୁ କେନ୍ଦ୍ରାପଡା ଜିଲ୍ଲାର ଜଣେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ତ ଦାୟିତ୍ୱରେ ଥିଲେ, ସେ ଯୋଉ ସ୍ମୃତି ପୀଠ ଅଛି ଏଠୁ ମାଟି ସଂଗ୍ରହ କରାଯାଇକି ରାଜ୍ୟ ସଂଗ୍ରହାଳୟକୁ ନିଆଯିବ, ସେଠାରେ ସ୍ମୃତି ସ୍ଥାପନ କରାଯିବ। ତ ଏ ସମ୍ପର୍କରେ ସବୁ ଯୋଉ ଶହୀଦ ପରିବାର ରହିଛି ସେମାନଙ୍କୁ କିଛି ଜଣାଯାଇନି କି କମିଟିର ସଂସଦର ସଦସ୍ୟମାନଙ୍କୁ କିଛି ଜଣାଯାଇନି, ତ ଗୋପନରେ ନିଆଯାଇଛି। ତାହାକୁ ନେଇକି ବହୁତ ବଡ ଧରଣର ବିବାଦ ଦେଖାଦେଇଛି, ଯାହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ରାଜକନିକା ବନ୍ଦ କରାଯାଇଛି। ରୁକ୍ମଣୀ।
ବନମାଳୀ, ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ କରିଛି ସ୍ମୃତି ସଂସଦ ଏବଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛି। ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିଛି କି? ଘଟଣାକୁ ନେଇ ବିଧାୟକ କ'ଣ କହୁଛନ୍ତି?
ତ ଆଉ ଗୋଟେ କଥା, କାଲି ମଧ୍ୟ ଏ ନେଇକି ସଂସଦ ପକ୍ଷରୁ ରାଜକନିକା ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ତ ଏ ନେଇକି ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ଅତନୁ ସବ୍ୟସାଚୀଙ୍କ ସହିତ, ତ ତାଙ୍କ ସହିତ ଯୋଗାଯୋଗ କିଛି ହେଇପାରୁନାହିଁ ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କ ଅଧିକ ସୂଚନା ପାଇଁ।